ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ମହାନଦୀ ବନ୍ୟପ୍ରାଣୀ ବିଭାଗର ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀଧର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ସେପ୍ଟେମ୍ବର ମାସ 17 ତାରିଖଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସାରା ଭାରତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କାର୍ଯ୍ୟ ଚାଲୁଅଛି। ଶନିବାର ଦିନ ସକାଳ 9 ଘଣ୍ଟା ସମୟରେ ଛାମୁଣ୍ଡିଆ ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀଧର ପଣ୍ଡା, ବନପାଳ ଲୋକନାଥ ସେଠୀ, ସଞ୍ଜୟ କୁମାର ରାଉତ ଓ ପୁଷ୍ପାଞ୍ଜଳି ପଣ୍ଡାଙ୍କ ସମେତ ମୁଦୁଲି ଗାଡ଼ିଆ ଇକୋ ଡେଭଲପମେଣ୍ଟ କମିଟିର ସଭାପତି ସୁମନ୍ତ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା ଓ ଗ୍ରାମବାସୀମାନଙ୍କ ସହଯୋଗରେ ମୁଦୁଲି ଗାଡ଼ିଆ ଗ୍ରାମରେ ପରିମଳ କାର୍ଯ୍ୟ କରିବା ସହିତ ବାଇଶିପଲ୍ଲୀ ଅଭୟାରଣ୍ୟର ଅଧିଷ୍ଠାତ୍ରୀ ଦେବୀ ମା ବାଟ ପନ୍ଥେଇ ଠାକୁରାଣୀ ଓ ବ୍ୟାରେଜଠାରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବନ ବିଭାଗର ସମସ୍ତ ସ୍କ୍ୱାଡ ଓ ଗ୍ରାମବାସୀମାନେ ସାମିଲ ହୋଇଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।